ଦେଖନ୍ତୁ, ମୋତେ ଏଠି ଗଞ୍ଜେଇ ଖାଇବାକୁ ଦେଇ କ'ଣ କରୁଛନ୍ତି ଏମାନେ। ମୁଁ ଗୋଟେ ଭଦ୍ରଲୋକ, ମୋତେ ଏଠି
ଆଉ ଟିକେ ପଛରୁ ମାର। ଦାଦା।
ଏତେ ଜଣା ପଡୁନି, ଏଇ ଆଡୁ ମାଇଲେ ହେଲେ।
ହେ, ହାପି ହୋଲି, ହାପି ହୋଲି।
କହିଦେ କହୁଲି।
କ'ଣ କ'ଣ କଣ?
ହେଇ, ହାପି ହୋଲି କହ।
କହ ଆଉଥରେ। ପ୍ରେମ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ହୋଲି।
ଆମେ ନେଇକି ଯାଉଛୁ ସାଙ୍ଗମାନଙ୍କ ପାଇଁ ସବୁ।
କଲର ଫଲର କିଣା ହେଇଯାଇଛି ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଁ ଭିତରକୁ ହୋଲି ଖେଳିବାକୁ। ଆଉ ଚାଲନ୍ତୁ ଯିବା। ସବୁ କିଏ କୁଆଡ଼େ ଯାଇଛନ୍ତି, ତାଙ୍କୁ ସବୁ ଘରୁ ଘୋଷାଡ଼ିକି ହୋଲି କରିବା।
ଇଏ କ'ଣ କେମିତି ପଣା ଫଣା ଖାଇକି ପଡ଼ିଛି, ଆପଣମାନଙ୍କୁ ଆଗକୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ।
ଆଉ ହୋଲି ବର୍ତ୍ତମାନ ଖେଳ ହେବ, ଚାଲନ୍ତୁ। ପୁରା ଭୟଙ୍କର ହୋଲି ଖେଳ ହେବ ଆଜି, ପୁରା ଦାନ୍ତ ଫାନ୍ତ ଘଷେଇ ଦେବୁ ସମସ୍ତଙ୍କୁ। ବର୍ତ୍ତମାନ କଲର ଫଲର ନେଇକି ଯାଉଛୁ, ଭିତରେ ପଶିଲେ ଜଣାପଡ଼ିବ କିଏ କେଉଁଠି ଶୋଇଥିବ। ଚାଲନ୍ତୁ ଯିବା। ହାପି ହୋଲି ପୁତୁରା ମାନେ, ହାପି ହୋଲି, ହାପି ହୋଲି ଟୁବା, ହାପି ହୋଲି। ଆସୁନୁ ଟିକେ ମାନେ, ହାପି ହୋଲି ଟିକେ, ହାପି ହୋଲି। କ'ଣ କ୍ୟାମେରା ବୁଲି ଯାଉଛି, ମୁଁ ଜାଣିପାରୁନି କ'ଣ ବୁଲୁଛି। ହାପି ହୋଲି, ହାପି ହୋଲି।
ମୋଠି ଆଉ କ'ଣ ଫାଙ୍କା ଅଛି?
ହାପି ହୋଲି। ଆଉ ଲଗଉନୁ।
ହଁ, ହାପି ହୋଲି ଦାଦା।
ବର୍ଷକୁ ଥରେ, ବର୍ଷକୁ ଥରେ ତମେ ଯାଇ ନୁଚୁଛ ଘରେ।
ହାପି ହୋଲି, ହାପି ହୋଲି।
ରହ ରହ, ଆରେ ରହ।
ହେଇ, ତୁ ଦାଢି ଦେଖିଲୁ, ରଙ୍ଗୀନ।
ଦେଖନ୍ତୁ, ଆମ ଗାଁରେ ହୋଲି ଛୁଆ ଖେଳୁଛନ୍ତି। କଣ କହିଦେଲା ସେ ଗୋଟେ?
କହୁଛି ଝିଅ ପିଲା ମୁଣ୍ଡ ଫଟା ରଙ୍ଗ ଲଗେଇଲାଠୁ କିଛି ନାହିଁ, ଆମେ ଲଗେଇଲାଠୁ କଣ?
ବୁଟା ବୁଟା, ହାପି ହୋଲି। ଆମେ ଦେଖିବା କଲର ନଣ୍ଡା, କଲର ଟିକେ ନଣ୍ଡା ଦଉନୁ। କଲର ବାପା ଭାଇ ପଳେଇବ କିରେ?
ନାଇଁ,
ଦାଦା।
ମୁଣ୍ଡ ଫଟା ବନଉଛି।
ହାପି ହୋଲି। ଅଣ୍ଡା ମୋର ତ ହେଇଛି ଭଲ। ହାପି ହୋଲି।
ହଁ, ଭିଡିଓ।
ବାପା ଭାଇ ପଳେଇବ।
ମୁଣ୍ଡ ଫଟା।
ଟିକେ ବୋଲି।
ଝିଅ ପିଲା କିଛି କହୁନାହାନ୍ତି, ମୁଁ ମାଗା କଣ ବାଡ଼େଇ ମାରୁଛି।
ହାପି ହୋଲି, ହାପି ହୋଲି, ହାପି ହୋଲି। ଶୋଇଛି ତାକୁ ଉଠୁ, ଆସୁ, ଉଠୁ ସିଏ। ଏପଟକୁ ଆ, ଏପଟକୁ ଆ। ହଁ, ଟିକେ ମାରିକି ଦେ।
ହାପି ହୋଲି।
4ଟା ବେଳେ ଆମେ ଗାଧେଇ ଶୋଇପଡ଼ିଥିବୁ। ହାପି ହୋଲି। ନଡ଼ା ଦେଖିଆ।
ଏ ରାଜା, ରାଜା।
ତ ମୁଁ ଟିକେ ଲଗେଇଦିଏ, ମୁଁ ଟିକେ ଲଗେଇଦିଏ ଇଆଡ଼କୁ। କ୍ୟାମେରା ବୁଲିଯା। ହାପି ହୋଲି, ହାପି ହୋଲି। ଯାଇଥିଲୁ କୁଆଡ଼େ? ହାପି ହୋଲି, ହାପି ହୋଲି।
ଜୟ ଶ୍ରୀରାମ।
ହାପି ହୋଲି।
ଯେତେ ପାଣି ପକାନା, ମୋ ଦେହରେ ପଡ଼ିବ ଆଖିରେ। ଯେତେ ମୁଣ୍ଡ ଫଟା ଅଛି ବୋଳ ତାକୁ। ଯେତେ ଅଛି ବୋଳ।
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ପିଲାକୁ ଟାର୍ଗେଟ କରି ମୁଣ୍ଡ ଫଟା ଏବଂ ଅବିର ବାଲି ଫାଲି ମିଶାଇ ମାରୁଛନ୍ତି।
ମାର ଶୁଖିଲା ଆଉ ଟିକେ ମାର ଦେ, ଶୁଖିଲା ଘ।
ହସ ଶୁଖିଲା ହାତ ଛାଡ଼।
ଲାଷ୍ଟ ତା ପ୍ୟାଣ୍ଟ ଭିତରେ ପୁରା।
ବର୍ତ୍ତମାନ ଆମେ ଯାଉଛୁ, ସେ ଘର ଭିତରେ ଗୋଟେ କିଏ ଲୁଚିକି ବଇଛି, ତାକୁ ପୁରା ନଙ୍ଗଳା ମଙ୍ଗଳା କରିକି ଆଜି ତାର ଇଜ୍ଜତ ମହତ ନେଇଯିବେ ସବୁ ଏମାନେ।
ରହ, ପଡ଼ିଗଲୁ। ରହ, ମୁଁ ଯାଉ, ଚାଲୁ।
କୋଉଠି ଯିବୁ?
ସେଇଠି ଯା।
ମୁଁ କଣ ରଖିନି? ନଣ୍ଡା ଦେଖୁନୁ, ମୁଁ ବା ବସ୍ତାରେ ରଖିଛି। ଦେଖ।
ରହ, ଚାଲୁନୁ, ରହ, ଚାଲୁନୁ, ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ, ଆସ ଭାରି ତାକୁ ଛାଡ଼ି।
ଚାଲୁନୁ।
ଏଠି ଗମା ଗୋଟ ଲଢେଇ ଚାଲିଲା, ଚିରା ଚିରି ଆରମ୍ଭ ହେଇଗଲାଣି ଆମ ଗାଁରେ। ଏ ତାର ନୂଆ ଗଞ୍ଜିଟା, ନଣ୍ଡାଇର ପ୍ୟାଣ୍ଟ, ନଣ୍ଡାଇର ପ୍ୟାଣ୍ଟ ଆଟାକ୍, ନଣ୍ଡାଇର ପ୍ୟାଣ୍ଟ ଏଇ। ନଣ୍ଡାଇର ପ୍ୟାଣ୍ଟ, ନଣ୍ଡାଇର। ଆବେ ନିତୁନା ତ ସେ ଗଞ୍ଜି। ନଣ୍ଡାଇର ପ୍ୟାଣ୍ଟକୁ ଆଟାକ୍ କରୁନ।
ମୋର ତ ଅଛି, ଏଟା ଭାରି
ଠିଆ।
ଦେଖା ଗଞ୍ଜି ତାକୁ କେତେ ଚଳେଇ। ତମେ କନାଟା କାହିଁ ପିନ୍ଧୁଛୁ ରାଜା? ନାଇଁ ଭାଇ, କନାଟା ଖୋଲୁ।
ଅଶୋକର ଗଞ୍ଜିଟାକୁ ବର୍ତ୍ତମାନ ଟୁବ ଫାଡ଼ିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ। ଏଇଟା କାହା ଗଞ୍ଜି?
ନିତିନର।
ଗଞ୍ଜି ଫାଡ଼ିଦେଲା ବର୍ତ୍ତମାନ ସିଏ। ଆଉ ୟାର ତ ଗଞ୍ଜି ଫଡ଼ା ହେଇଗଲାଣି।
ହେ ମଟନ ମଟନ।
ମୁଁ ତ ଏଇଠି ଆଉ ମୋ ଗଞ୍ଜି ଯିଏ ହାତ ମାରିବ, ମୁଁ ବାଡ଼େଇକି କାନ ମୁଣ୍ଡ ଫଟେଇଦେବି। ଆପଣମାନେ ତ ଜାଣିଥିବେ। ଆଉ ମୋ ଗଞ୍ଜି ନୂଆ ଗଞ୍ଜି, ମୋର ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧିବାକୁ।
ବହୁତ ରୋଲ।
ଗରିବ ଆଜ୍ଞା, ଗରିବ ଲୋକ ଆଜ୍ଞା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅନ୍ତୁ।
ଏଇ ଏଇ ଏଇ।
ଭାଇ, ମୋ ଗଞ୍ଜି ଛାଡ଼ନି, ମୋ ଗଞ୍ଜି ବହୁତ।
ଏ ବାନା ପଡୁ, ଟେକି ନେଇଯା।
ଆଉ ଦେଖିପାରୁଥିବେ ତ କେମିତି ସବୁ ଖେଳ ହଉଛି ସେପଟେ। ପୁରା ପୁଅ ଝିଅ ସବୁ ଏକାଠି ହେଇଗଲେଣି ଖେଳି ଖେଳିକା। ଆମେ ତ ଏଇଠି ଠିଆ ହେଇଛୁ। ଆଉ ବର୍ତ୍ତମାନ ସେଠି ଘମାଘୋଟ ଲଢ଼େଇ ଚାଲିଛି ଅଜା ନାତୁଣୀ ଭିତରେ। ଆଉ ଗାଁର ପ୍ରାୟ ସେଠି ସବୁ ଖେଳ ଚାଲିଛି ଝିଅ ପିଲାଙ୍କର, ମାନେ ଖେଳୁଛନ୍ତି ସିଏ, ଦେଖନ୍ତୁ ଗ୍ରୁପ୍ ହେଇକି। ଇଏ ତ ନଣ୍ଡାଇ ଠିଆ ହେଇଛି। ଆଉ
ତୁ କଣ ଧରିକି ବୁଲୁଛୁ? ରାଜା ତ ଦାମିକା ସାର୍ଟଟା ଥିଲା। ଆଜ୍ଞା, ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ। ଏ ସବୁ ପୁରା ଉପରକୁ
ବଡ଼ ବାପାଙ୍କୁ ପୁରା ଧୂଳି କରିସାରିଲେଣି। ଚିରି ଦିଅ, ଚିରି ଦିଅ, ଉଠା, ଚିରି ଦିଅ, ଚିରି ଦିଅ, ଚିରି ଦିଅ।
ରାଜା, ରାଜା ଆଇଲୁ, ରାଜା ଜଲ୍ଦି ଆୟ। ଭଲ ଲାଗି, ଭଲ ଲାଗି, ଭଲ ଲାଗି ରାଜା।
ଏ ଆଇଲୁ ଗଗୁଆ, ଆଇଲୁ। ଇ ଗଲୁ, ଇ ଗଲୁ, ଇ ଗଲୁ, ଏଇଲୋ।
ରଙ୍ଗ ଅଛି କଲ କଲ।
ପାଇଁ ରଙ୍ଗ ବଞ୍ଚେଇକି ସମସ୍ତଙ୍କୁ ଦଉଥା।
ଦଉଛି।
ତାଙ୍କର ସେଠି ଫଟୋ ଚାଲିଛି, ଗ୍ରୁପ୍ ଫଟୋ।
ତାଙ୍କ ଫଟୋ ଉଠେଇଲି ନା?
ନା, ଭିଡ଼ିଓ ଖାଲି କରୁଛି।
ଭିଡ଼ିଓ କରୁଛି।
ତାଙ୍କର ଗୋଟେ ଫଟୋ କ୍ଲିକ୍ କରିଦେଇଥା।
ନା ମ, ଆମ ଭଲ, ଆମେ ଚାଲ ଯିବା କୁଆଡ଼େ। ହୋଲି ଲଗାଅ ଛୁଆଙ୍କୁ, ହୋଲି ଲଗାଅ।
ତୁ କ୍ୟାମେରା ଅନ୍ କଲା ବେଳକୁ ଲୋକ ପଳେଇଥିବ।
ଏ ଗୁଡନ ଆଇଲା, ଗୁଡନଟି ବୋଳ। ଗୁଡନ ଆଇଲା, ଗୁଡନଟି ବୋଳ।
ରଙ୍ଗ ନେଇକି ଆସ।
ହାପି ହୋଲି। ହେଲା, ଅନ୍ ହେଲାଣି?
ହୁଁ ହୁଁ, ଅନ୍ ହେଲା ବା।
ମୁଁ ଅନ୍ କରିଥିଲି, ମୁଁ ଭାବିଲି। ହଁ,
ଏତେ ଜଣା ପଡୁନି, ଏଇ ଆଡୁ ମାଇଲେ ହେଲେ ଟିକେ ଭଲ ଲାଗିବ ଦେଖିବାକୁ।
ରଙ୍ଗ ମାଇଲି କାହାକୁ, ରଙ୍ଗ କିଏ ମାଇଲି?
ଅନ୍ ଅଛି।
ମାଇଲି।
ରହିଥା ଟିକେ, ବୁଟଟା ଟିକେ ସାଇଡ୍ ହେଇଯିବ।
ମୁହଁକୁ ମାରିଦେଲେ ଆସ୍ତେ ମାରିବା କଥା ନା।
ଆଉ ଯାଉନୁ ସେ ଆଡ଼ ଭାଇ ଟିକେ ଆଇଲାଣି।
ଏଇଟା ଭଲ ରଖିଥା, 10 ଟଙ୍କା 10 ଟଙ୍କା।
ହଁ,
ହଉ ତାହେଲେ ନଡ଼ିଆ କାଲି।
ସେ କାଇଁ ଦିଟା ତିନିଟା 10 ଟଙ୍କା ନେଲେ।
ମୁଁ ତାଙ୍କୁ କହିଲି ସେ ନା ଆମେ ସାତ ଆଠ ଜଣ ଆଇଛୁ ଘର ଗାଁ ଯିବୁ ଘରକୁ।
ଶୁଭ କନ୍ତି ନା ଟିକେ ଧରିଛି।
କହିଲେ ଆମେ ସାତ ଆଠ ଜଣ ଆଇଛୁ ଗାଁକୁ ଯିବୁ ଘରକୁ।
ହୋଲି ବିଷୟରେ କ'ଣ କହିବ?
ହୋଲି ଗୋଟେ ଖୁସିର ପର୍ବ।
ଜୋର କୁହ।
ହ୍ୟାଲୋ,
ହଁ, କୁହ।
ହାପି ହୋଲି।
ହୋଲି ଗୋଟେ ଖୁସିର ପର୍ବ।
ଆଚ୍ଛା,
ଇଏ ଗୋଟେ ତ ବନ୍ଧୁ ମିଳନ ପର୍ବ ଗୋଟେ କହିଲେ ଚଳେ।
ଏଇଠି ଅଛି ଗାଁଠି ଆଉ।
ଏ ଦିନଟା ବହୁତ ଖୁସିରେ ଆମେ କଟେଇଥାଉ। ସାଙ୍ଗସାଥି ବନ୍ଧୁବାନ୍ଧବ ପ୍ରାୟ ସମସ୍ତଙ୍କ ଘରେ ବୁଲିକି ହୋଲି ଉତ୍ସବ ପାଳନ କରାଯାଏ।
ହଁ, ତମେ ଜାଣିନଥିବ ମାଲ ମିଳୁଛି କି ନାଇଁ ଆମର ଇଆଡେ।
ଲିପନ ଆଉ ଆମ ଗାଁରେ ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ହୋଲିର ଉତ୍ସବ ମନା ପାଳନ କରାଯାଉଛି।
ମୁଁ କହିଲି ତମେ ଜାଣିନଥିବ ଆମର ଇଆଡେ ମିଳୁଛି କି ନାଇଁ। ସେଥିପାଇଁ ହୋଲି ବିଷୟରେ ଆମ ଅଧିକା କହିବା ମୁଁ କିଛି କହିବାକୁ ଚାହୁଁନି।
ମାରଣା କାଇଁ ଏ ଗଗୁଆ ଆମର ଇଆଡେ ମିଳିଥିଲା ପ୍ରତିବର୍ଷ କାଇଁ ମାରଣା କାଇଁ ରେ?
ହୋଲି ଉତ୍ସବ କରନ୍ତୁ, କିନ୍ତୁ ବହୁତ ଯତ୍ନ ସହିତ କରନ୍ତୁ, ଦେଖିକି ଆଖି
ଗାଧେଇ
କାହିଁ ତାଙ୍କ ଏତେ ତେଲ ମାରିକି ତାଙ୍କର
ଆଉ
ମଦ ଫଦ ପିଇକି ଯୋଉ କୁକୁରମାନଙ୍କ ଦେହରେ ଲଗେଇ ଦଉଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ନବୁ।
ମୁଁ ଟିକେ ଟିକେ ଚୁଟି କରିଦେବି ନା ଇଏ ହେଇକି ଉପୁଡ଼ିଯିବ।
ନାଇଁ, ସେଇଟା ଏଇଟା କେବେ ଇଏ କରିବନି, ସିଏ ବି ଗୋଟେ ଜୀବ।
ବି ଗୋଟେ ଜୀବ।
ହୋଲି ଆମ ଭିତରେ ପାଳିବା କଥା, ତମେ ପଶୁ ପକ୍ଷୀ ଆଙ୍କ ଦେହରେ କ'ଣ ବୋଳିବ?
ନାଇଁ, ସିଏ ପଇସା ପତ୍ର କେହି ଦେଲେ ନାହିଁ, କାହିଁ ତାଙ୍କ ପିଛାରେ ଗୋଡେଇବୁ? ମୁଁ କାଲି ରାତିରୁ କହିହେଉଛି, ଶୁଣିଲେନି ଆଉ।
ଏତିକି କହି ମୁଁ ଆଉ କିଛି ଆଗକୁ କହିବାକୁ ଚାହୁଁନି। ରିଟର୍ନ ପଳେଇଲା ଏଇଠି।
ଆସିଲା? ହଁ, ଆସିଲା ତ?
ହଁ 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 ବେ ନିଜେ ଶଳା କଣ
ଆସା।
ଭିତରେ ନା।
ନାଇଁ,
ହଁ, କିଛି ଆମେ ଘଷେଇ ଦେବା,
ମୁଁ କଣ ତୁ ଆସୁନୁ ଭାଇ।
ଆମେ ଘଷେଇ ଦେବୁ। ଆ
ଦେଖନ୍ତୁ, ଗୋଟେ ୟୁଟ୍ୟୁବରଟା ଲୁଚି ଯାଉଛି, ଦେଖନ୍ତୁ, ମାନେ ଏତେ ଛାନିଆ ତା କୁକୁର ଗୁରା ଚାଲୁଛନ୍ତି ସବୁ।
ରାଜା ଭାଇ ଲେଖା ହେଇଛି, ରାଜା ଭାଇ।
ହଁ, ନିପନ କଣ? ଆସା, ଟିକେ ଲଗେଇଦେବି ରଙ୍ଗ, ନହେଲେ ତୋ ଚ୍ୟାନେଲ ନାଁରେ ଇଆଡୁ ସିଆଡୁ କହିଦେବି। ଏଇ ଚୁପ୍, ଆଇଲୁ।
ଆଜି ନ ଆଇଲେ କାଲି ମରେଇବ।
ଦେଖନ୍ତୁ, ଏମ୍ ଆର୍ ବାହୁଡ଼ା ଭୂତ ଚ୍ୟାନେଲ, ଯିଏକି ଭୂତ ଭିଡ଼ିଓ କରୁଛନ୍ତି, ରଙ୍ଗ ଲଗେଇବାକୁ ଡାକିଲାଠୁ ସେ ଘରେ ଯାଇ ଲୁଚୁଛନ୍ତି। ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟରେ ତାଙ୍କୁ କୁହନ୍ତୁ। ସେ କୁକୁର ବାହାରକୁ ଆ, ଭଲରେ ଭଲରେ, ନହେଲେ କଥାବାର୍ତ୍ତା ଭୁଲ ଭାଲ ହେଇଯିବ କହୁଛି।
କାଳିଆ, କବାଟ ରଖିବୁ ନା ଭାଙ୍ଗିବୁ?
ରଙ୍ଗ ବରସେ, ମୋ କବାଟ ଭାଙ୍ଗିବ ନା, ମୋ ଅଧି ବାପା ଭାଙ୍ଗି ଦେଇଛି ଅଧା।
ତୁ ମେଲେଇ ଦେ କବାଟଟା।
ଏ ନଣ୍ଡି, କବାଟ ଭାଙ୍ଗିଯିବ।
ହଁ ଭାଇ, ସେ ଆଉ କେତେବେଳେ ଦେଖାହେଲେ ଧରା ପଡ଼ିବ ତ। ବର୍ତ୍ତମାନ ସେଇ ଛୁଆଟାକୁ ପୁଣି ଟାର୍ଗେଟ, ତାର କୁଆଡ଼ୁ କ'ଣ ବୁଲେଇ ଦେଇଛନ୍ତି।
ଥାପା ମାଡ଼।
ଦେଖନ୍ତୁ, ଏମାର ବାହୁଡ଼ା ଯିଏକି ଭୂତ ବ୍ଲଗିଂ କରନ୍ତି, ସେ ସେଠି ରହିକି ରୋଲ। ଆରେ ଝିଅ ପିଲା ଭଳିଆ କଣ ଲୁଚି ଯାଉଛୁ? ଆ ବାହାରକୁ ଆ। ଦେଖନ୍ତୁ, ସେ ସେଠି ଲୁଚି, ଘରେ ଲୁଚିକି ସେ ସେଠି କହୁଛି, ଗଲାଠୁ ଘରେ କବାଟ ଦେଇ ଦଉଛି। ହାପି ହୋଲି, ହାପି ହୋଲି, ହାପି ହୋଲି, ହାପି ହୋଲି। ଏବେ ଗଞ୍ଜେଇ ମାରିଦେଇଛି ମୁଁ। ହାପି ହୋଲି, ହାପି ହୋଲି। ଗଞ୍ଜେଇ ମାରିଦେଇଛି ଆମେ, ଗଞ୍ଜଡ଼ି ଗଞ୍ଜେଇ ମାରିଦେଇଛି। ଫୋନ ହଁ।
ଫୋନରେ ମୁଁ କାଇଁ ପକେଇବି କି?
ଦେଖନ୍ତୁ, ମତେ ଏଠି ଗଞ୍ଜେଇ ଖାଇବାକୁ ଦେଇ କଣ କରୁଛନ୍ତି ମାନେ। ମୁଁ ଗୋଟେ ଭଦ୍ରଲୋକ, ମତେ ଏଠି ଦାଦା।
ଜୟ ଶିବ।
ତୋତେ ପିଠି ମାରିଦେଲୁ।
ଧଇଲୁ ଉଡ଼ନା, ଫୋନଟା ଅନ୍ ଅଛି।
ହଁ।
ପାଣି ସରିଯିବ ତମର।
ହାଇ ଗାଇସ୍, ସିଏ ହଉଛି ଆମ ଗାଁର ରଙ୍ଗ ଖେଳକୁ କୁହନ୍ତି। ଏଠି ଗୋଟେ ଛପରି ଯାଉଛି, ତାପରେ ଗୋଟେ ଛପରି। ଏସବୁ ଫ୍ରି ଫାୟାର ଗେମର।
ଜଣା ପଡେ ପାଣିଟା ଯୋଉ ନାଲିଆ ହେଇକି ଥପ ଥପ ହେଇକି ବୋହିବ, ତାକୁ ତ ଜାଣିବ ରଙ୍ଗ।
ଏଠି ଗୋଟେ ହିରୋ ହେଇଛି ଏ ଗାଁକୁ। ଏଇ ଟୁଙ୍ଗୁରୁ ଭୋଳରେ ଭାଇରାଲ ହେଇଥିଲା। ରୁହ ରୁହ, କ୍ୟାମେରାମ୍ୟାନକୁ ରଙ୍ଗ କରିଦଉଛନ୍ତି, ଜାଣିପାରୁନାହାନ୍ତି ଫୁଟେଜ ଖରାପ ହେଇଯିବ।
କେତେ ଟଙ୍କାର ଜିନିଷ ଧରି ସେ ଜାଣିପାରୁଛୁ? 60-70 ଲକ୍ଷ ଟଙ୍କା ଜିନିଷ ଧରି।
ଇଏ ଆମ ଗାଁ ଦାଦା।
ପୁରା ହିରୋ।
ଇଏ ମଣ୍ଟୁ ଭାଇ ପୁଅ ଆଉଛି ପଛରେ, ସାଙ୍ଗ ନେଖା ପାଣି ଢାଳି ଖାଇଲେ।
ମୋ ସାଙ୍ଗେ କଣ ଖେଳୁଛୁ?
ଇଏ କଣ ସାଙ୍ଗ ନେଖା ଖେଳ ଅଛି ଏଇଟା?
କାଟିବୁନି ମାଇକି।
ମୁଁ ନୁହଁ, ମୁଁ ନୁହଁ।
ଏଇଠି ଆକୁ ଆକୁ।
ନାଇଁ, ଅଇକା।
ହଁ, ଠିଆ ଯାଆନି ଯାଆନି। ମୁଁ କହିଥିଲି, ମୁଁ କହିଥିଲି ନା ନାଇଁ? ନାଇଁ ନାଇଁ, ମୁଁ କହିଥିଲି ନା ନାଇଁ? ନ ନାଇଁ, ବାଲି ମାରିବି। ଠିକା ଠିକା। ମାର ଆକୁ ମାର।
ଯାଉଛି।
ନଟାଇ, ମୁଁ କହିଥିଲି ନା ନାଇଁ? ମତେ ଓଦା କରିଥିଲୁ। ତୁ ଟିକେ ତୁ ଆ ଠିକ ନାଇଁ, ମାରିଦେବି ଏଇଟାକୁ ସବୁ। ଠିଆ। ବୁଟୁବାଲା ବୁଟୁବାଲା। ମତେ ଓଦା କରିଦେ,
ଆସୁନୁ, ଗାଧେଇ
ଦାଦା।
ଆମେ ତ ସେଇ ଭାଇ
ହାପି ହୋଲି, ମୋ ଫୋନ। ହାପି ହୋଲି। ହାପି ହୋଲି। ନଣ୍ଡା, ଏଇଠିକା ଶୁଖିଲା ମିକ୍ସ କରିଦେଇଛି ବା।
ଯାଉଛି।
ଆପଣମାନେ ହୋଲି ହୋଲି। ହାପି ହୋଲି। କଣ 10ଟା ବେଳକୁ ସରିଗଲା ହୋଲି?
ଯାଉନୁ ପାଖକୁ, ସମସ୍ତେ ବଇଛନ୍ତି, ଗୋଟେ ନେଇଯିବୁ।
ବର୍ତ୍ତମାନ ଆମର ବୋଉ, ବଡ଼ ବୋଉ, ଖୁଡ଼ି, ମାଉସୀ ତାଙ୍କର ହୋଲି ଖେଳ ଷ୍ଟାର୍ଟ ହେଲା। ଆରେ ଛୁଆଟାକୁ କଣ କରିସାରିଲୁଣି? ଆରେ ତତେ କିଏ ରଙ୍ଗ କଲା?
ଦାଦା ଗାଲରେ ଦେଇଦେ ନେ।
ତତେ କିଏ ରଙ୍ଗ କଲା?
ଦାଦା ଗାଲରେ ଦେଇଦେ, ଦେଖା ଟିକେ ଗାଲ।
ର। ବର୍ତ୍ତମାନ ଆମର ବନ୍ଧୁ ଜଣେ ଆସିଯାଇଛନ୍ତି, ଜିଗରି ବନ୍ଧୁ।
ଯାହାକି ଆମେ ବହୁତ ଦିନ, ଦୀର୍ଘ ଦିନ ହେଲାଣି ଭେଟ ହେଇପାରିନଥିଲୁ। ମୁଣ୍ଡ ଫଟା ନାହିଁ କଣ?
ନା, ମୁଣ୍ଡ କଥା।
ମୁହଁରେ ବ୍ରଣ ଫ୍ରଣ ହେଇଯାଇଛି ନା, ଦେଖିପାରୁଥିବେ।
ବୋପା, ସେ ମୁହଁ ନା ଗୋଖର କାତି ଛଡେଇଛି। ରୁହ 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 ରୁହ।
ଦେଖନ୍ତୁ କିଭଳିଆ ଭାବରେ ସେ ଆମକୁ
ଆଉ ଟିକେ ରହ।
ମୋତେ ଟିକେ
ନେ।
କାଲି କେତେଟା ବେଳକୁ ଶୋଇଲ ସବୁ? ହାପି ହୋଲି ସବୁ ତ ମୋ ଦେହରେ ମାରିଦେଲୁ, ତୋ ପାଇଁ କ'ଣ ଅଛି?
ମୋର ଅଛି।
ର। ହଁ।
ଗଲା।
ଟିକେ ଦେଖ।
ଆଉ କାଇଁ?
ରଙ୍ଗ ନାହିଁ, ଏଗୁଡ଼ା କ'ଣ ଏଇଟା? ମୁଣ୍ଡ ଫଟା ନା? ମୁଣ୍ଡ ଫଟା ଲାଗାନି, ବ୍ରଣ ହେଇଯାଇଛି ମୋର।
ଟିକେ ନେବା।
ଦେଖନ୍ତୁ, ଆମେ ରଙ୍ଗ ବୋଳାବୋଳି ହେଉଛି, ଟିକେ ଦିଆ ହେଇଯାଇଛି।
ଗାଣ୍ଡି ହଣା।
ହଁ, ପ୍ୟାଣ୍ଟ ଫ୍ୟାଣ୍ଟ କେମିତି ମାରୁଛ? ହଁ, ଧରିକି ସେ ଅନେଇ
ଛାଡ଼, ଛାଡ଼।
ହାପି ହୋଲି।
ଆଡେ ମୁଣ୍ଡ ମତେ ନେଇଯା।
ନାଇଁ, ମାନେ?
ଗୋଟେ କଲି।
ନାଇଁ, ମାନିକି ଦେଖୁଛୁ ବ୍ରଣ କେମିତି ହେଇଛି, ମୁହଁ ସାରା ତ ବ୍ରଣ ହେଇଯାଇଛି, ତୁ ମୁଣ୍ଡ ଫଟାଇ ମାରୁଛୁ। ଦେଖୁଛୁ, କୁଆଡ଼େ ବୋଲିବୁନି ହେଲା, ବ୍ରଣ ହେଇଛି ପ୍ରବଳ ପୁରା। ଯାଉଛୁ କୁଆଡ଼େ?
ସେଟା ଝାଡ଼ି ଦେବୁ।
ଯାଉଛୁ କୁଆଡ଼େ?
ଯାଉଛି ବୁବାଇ ଘରକୁ।
କାହିଁକି? ବର୍ତ୍ତମାନ ଆମର ହୋଲି ଖେଳ ସରିଗଲା। ଆଉ ଇଏ ମିଞ୍ଜୁ ଭାଇ ତ ହୋଲି ଖେଳିଲାନି, ଆପଣ ଦେଖିନଥିବେ ତାକୁ ଭିଡ଼ିଓରେ, ଦେଖନ୍ତୁ ଏଇନା। ଆମେ ଯାହା ଯେମିତି ହୋଲି ଖେଳିଲୁ। ଏଠି 12ଟା ବାଜିଗଲାଣି, ଯିବା ଗାଧେଇ ପାଧେଇ ଆସି ଗାଁରେ ଟିକେ ପଣା କରିବା। କାହିଁକିନା ଆମେ ଯାଉଛୁ ଗାଧେଇ ନାଳକୁ। ନାଳରେ ଟିକେ ବଢ଼ିଆ କି ଗାଧେଇ କଲର୍ ଫଲର୍ ମୁଣ୍ଡରୁ ଦେହରୁ ଛଡ଼େଇ ଆସିକି ଦହି ବେଲ ମିଶେଇକି, ଦହି ବେଲ ମିଶେଇକି କରିବା ନା ଖାଲି ଦହି? ଆଚ୍ଛା, ଖାଲି ଦହି, ଅଦା ଫଦା, ଅଦା ଆମ୍ବ କଷିଆ ଅଦା, ତା ଦେହରେ ଯଦି ଟିକେ ଭାଙ୍ଗ ଫାଙ୍ଗ ପଡ଼ିଲେ ପଡ଼ିବ, ନହେଲେ ନାହିଁ। ମିଶେଇ ଗୋଟେ ବଢ଼ିଆ କି ପଣାଟା ହେବ, ଆପଣମାନଙ୍କୁ ଦେଖେଇବି। ପଣାଟା ବି ପିଇବି, କେମିତି କ'ଣ ଲାଗୁଛି କହିବି। ବର୍ତ୍ତମାନ ମୁଁ ଯାଏ ଗାଧେଇ ପଡ଼େ, ଗାଧେଇ ପଡ଼ିଲେ କଥାବାର୍ତ୍ତା। ହଁ, ହଉ, ଆମେ ବର୍ତ୍ତମାନ ଗାଧେଇ ଯାଉ। ଦେଖନ୍ତୁ ନାଳକୁ। ହଁ, ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଲି। ଦେଖୁଥିବେ, ଯାହା ଯେମିତି ଛାଡ଼ିଲା ଛାଡ଼ିଲା, ନହେଲେ ନାହିଁ ପଳେଇ ଆସିଲି। ଆଉ ବର୍ତ୍ତମାନ ଯାଉଛି, ଆମର ପଣା ହେବ, ପଣା ପ୍ରସ୍ତୁତ ତିଆରି କରାହେବ। ଚାଲନ୍ତୁ, ମୁଁ ହେରି ଆଗରେ ପଳେଇଲେଣି, ମୁଁ ପଛରେ ଗାଧେଇ ଯାଉଛି। ଚାଲ ଯିବା ପଣା। ବର୍ତ୍ତମାନ ଗାଧେଇ ପାଧେଇ ଆମେ ପଳେଇ ଆସିଲୁ ପଣା କରିବୁ ବୋଲି। ଆଉ ଛୁଆ ସବୁ ଆସିଲେଣି ହେରି, ଚାଲନ୍ତୁ ଦେଖାଉଛି। ଛୋଟ ଛୋଟ ଛୁଆ ସବୁ ପିଇ, ହଁ, 2 ଜଣ ଆସନ୍ତି, ବେଶୀ ଜଣ ଆସିନାହାନ୍ତି। ଆମର ମିଞ୍ଜୁ ଭାଇ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆଉଛି। ଏଠି ତା ପୁତୁରା ପଳେଇ ଆସିଲାଣି ଆଗୁଆ। ଚାବି ଆଣିନ? ଦେଖନ୍ତୁ, ଦୁଇଟା ଛୁଆ ପଳେଇ ଆସିଲେଣି ପଣା ପିଇବେ ବୋଲି, ଆଉ 2 ଜଣ ଆସୁଛନ୍ତି। ଆଉ ମୁଁ ତ ପଳେଇ ଆସିଲି ଆଗୁଆ। ଆଉ କି ଥା, ଆମର ଏଇ ମଠରେ ବର୍ତ୍ତମାନ ଭିତରକୁ ଯିବୁ, ଭିତରକୁ ସବୁ ଯିବୁ। କ'ଣ ଆମର ସବୁ ସାମାନ ପଳେଇ ଆସିଲା, ବଣ୍ଟି ବାବୁ ନେଇ ଆସିଲେ। ବଣ୍ଟି, ଚାଲ, କବାଟ ଖୋଲ। କବାଟ ଖୋଲା, ଭିତରକୁ ଯିବା। ଆମେ ବର୍ତ୍ତମାନ ମଠ ଭିତରକୁ ପଳେଇ ଆସିଲୁ। ଏ ହେଉଛି ଆମ ମଠ। ମଠର ପଦ୍ମନାଭ ନଗର ମହିମା ଆଶ୍ରମ, ସ୍ଥାପିତ 1996, ବିଶ୍ୱନାଥ ସ୍ମୃତି ପରିଷଦ, ପୋଷ୍ଟ ବ୍ରାହ୍ମଣିଆ, ଥାନା ବାରଙ୍ଗ, ଜିଲ୍ଲା କଟକ। ଯୋଗାଯୋଗ ନମ୍ବର ଏତିକି ଅଛି। ଆଉ ଏଇସବୁ ଆମର କହିବି।
କ'ଣ କହିବି? କିଛି ନାହିଁ।
ଆମର ଦେଖ, ପୁରା ରେଡ଼ି ହେଇକି ଆଇଛି। କ'ଣ କ'ଣ ଆ ଦେହରେ ପଡ଼ିଛି କୁହନ୍ତୁ ଟିକେ।
ଲଙ୍କା, ଭୃଷଙ୍ଗ ପତ୍ର ବଟା। ଆଚ୍ଛା, ହ୍ୟାଲୋ, ଆସୁନୁ, ଆସୁନୁ ଟିକେ।
ପଡ଼ିଛି।
ଏଇଟା ଯୋଉ ଆପଣ କ୍ୟାମେରା ଦେଖୁନୁ, ଏଇଟା ଯୋଉ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ଏଇଟା ଆପଣ ଯୋଉ ଦେଖୁଛନ୍ତି, ଏଇଟା ହଉଛି ମାନେ ନର୍ମାଲ ଅଦା ଆଉ ଆମ୍ବ କଷିଆ ଅଦା ମିକ୍ସ ଗ୍ରାଇଣ୍ଡିଙ୍ଗ।
ବରଫ।
ତା ସାଙ୍ଗରେ ଇଏ ହେଇଛି, ଗୋଟା ଜିରା ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ତା ସାଙ୍ଗରେ ଆଇସ୍ ପଡ଼ିଛି। ଆଉ ତାପରେ ପାଗଟା ଆପଣ ପାଗଟା ହବ। ବର୍ତ୍ତମାନ ଭିଡ଼ିଓଟା ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି। ଆଉ ତାପରେ ଦହି ତ ଅଛି।
ବାସ୍ନା ବି ତ ବାସ୍ନା ବି ଦଉଛି ନାଇଁ?
ବାସ୍ନା ଦଉଛି, ବାସ୍ନା ଦବନି ପୁରା।
ପାଣି ଢଳା ହେଇଗଲା।
କଲରଟା କେମିତି ଆସିବ?
ଗ୍ଲାସ୍ ବାଣ୍ଟି ଦିଅ। ଗ୍ଲାସ୍, ଗ୍ଲାସ୍, ମୋ ଗ୍ଲାସ୍ ମିଳିଗଲା। ବଣ୍ଟି, ତମ ଗ୍ଲାସ୍। ବିକ୍ରମ, ତମ ଗ୍ଲାସ୍ ଦେ।
ଭାଙ୍ଗ ପୁରା।
ଖାଲି ଭାଙ୍ଗଟା ପଡ଼ିଥିଲେ ପୁରା ଜିନିଷ ପୁରା ରେଡ଼ି ଆଉ।
ଭାଙ୍ଗ ପଡ଼ିଥିଲେ, ଭାଙ୍ଗ ପିଇକି ଖାଲି ଏଇଠି କହିଥାନ୍ତ।
ଲାଡୁ ପିଇକି ଦେଖ କେମିତି କ'ଣ ହେଇଯିବ। ପିଅ ପୁରା, ଭଲ ଲାଗୁଛି। ନେ। ମୋ ଗ୍ଲାସଟା ପଡ଼ିଲା। ଚିୟର୍ସ। ପୁରା ଇଏ ଅଧିକ ହେଇଗଲା, ଅଦା ଅଧିକ ହେଇଗଲା, ରାଗ ହଉଛି।
ରାଗ ଲାଗୁଛି?
ପିଉନୁ।
କ'ଣ ରାଗ?
ପ୍ରବଳ ରାଗ।
ଅଦା ପକେଇଛ ବେଶୀ ଆଉ ଦହି ଦେଖ ଠିକ।
ଦିଟା କରିଛି, ଦିଟା।
ଦିଟା।
ପରଫେକ୍ଟ।
ଆଉ ରସୁଣ ଟିକେ ପକେଇଥାନ୍ତ।
ରସୁଣ।
ଅଦା ଅଧିକ ହେଇଯାଇଛି।
ଅଦା ପକେଇଦବ, ରସୁଣ ପକେଇଛ, ଲଙ୍କା, ରସୁଣ ଟିକେ ପକେଇଥାନ୍ତ, ଟେଷ୍ଟ।
ଏଇଟା ପୁରା ବନ୍ଦ ଗୋଟା, ଏଇଟା ଗୋଟା ତ ଚଲିବ।
ମୁଁ ୟୁଟ୍ୟୁବ ପକେଇବି।
ଭାଗ ଖାଇକି ବଢିଆ ତ ମସଲା ଡାଲିକି କର।
ସେ ସୂର୍ଯ୍ୟ ମାଛ କଣ ଆଣିକି ଦେଲି। ଆଇଫୋନ୍ ତ ଆପଣମାନେ କେବେ ଦେଖିନଥିବେ। ୟୋ। ଆମେ ପିଇଲୁ ଯେତେବେଳେ ଅଦା ଅଧିକ ହେଇଗଲା ବୋଲି ଆମର ଦହି ଆଉ ଗୋଟେ ଆସିଲା, ଚିନି ଟିକେ ପଡ଼ିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ପିଇଦେବା ଟିକେ।
କଣ?
ବଢ଼ିଆ ହେଲା, ଭଲ ଲାଗିଲା। ଟିକେ ଅଦା ଲାଗୁଛି ଆଉ ତଥାପି ଆଉ।
ତୁ ଯୋଉ କଥା କହୁଛୁ ସେତିକି ମୁଁ ହୋଟେଲ ବ୍ୟବସାୟ କରୁଛି।
ଭଲ ଲାଗୁଛି, ଭଲ ଲାଗିଲା।
ନେ ଟିକେ।
ହଁ, ମୋର ଥଣ୍ଡା ଫଣ୍ଡା ପିଇବା ସରିଗଲା। ଆଉ ଦୁଇଟା ଚତୁର୍ଖିଆ ଆଇଥିଲେ, ମୋତେ ପୁଣି ଧୂଳି ଫୁଳି କରିଦେଲେ। ମୁଁ ଯାଉଛି ବର୍ତ୍ତମାନ ଗାଧେଇ। ଆଉ ଏମାନେ ତ ପିଆ ପିଇ କରୁଛନ୍ତି, ବସିକି ପିଉଥାନ୍ତୁ। ମୁଁ ମୋର ଯାଉଛି ଗାଧେଇ ପାଧେଇ ଘରକୁ ଆସିବି।
ଏଠୁ ଥଣ୍ଡା ପିଇକି ଯା।
ଆଉ ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ହୋଲି ହେଲା ଏବଂ ପଣା ପିଆ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ପଣା ଏବଂ ହୋଲି ଖେଳ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ। ତୁମେ ଯାଇ କ'ଣ କହିବ?
ନା, କିଛି କରିବି।
ତ ମୁଁ ଯାଉଛି ଗାଧେଇ ଆଉ ଥରେ। ଆଉ ଏମାନେ ତ ପିଉଛନ୍ତି। ଆଉ ରହିଲୁ, ଜୟ ଜଗନ୍ନାଥ।